ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଚାଉଳ ଆଉ ନଡ଼ିଆରେ କେମିତି ଚିତଉ ଚକୁଳି ବନାଯାଏ ସେମିତି ଦେଖିବା ପାଇଁ ଯାଉଛି। ଆଉ ମୁଁ କିଛି ଚାଉଳ ବତୁରେଇକି ରଖିଥିଲି, ତାକୁ ଭଲ ଛାକିକି ଧୋଇକି ଟିକେ ମେଲେଇ ଦେଇଥିଲି, ପାଣି ଛଡ଼ା ହେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବେ ଚଲେଇଦେବା, ଚାଲୁଣିରେ ଚଲେଇଦେବା।
ମୋର ପିଠିରେ ହାତ ଦେଇକି ଠିଆ ହେଇଯାଇଛି।
ଚଲେଇଲେ ଚୁନା ଯେଉଁ ବାହାରିବ, ସେଇ ଚୁନାକୁ ନେଇକି ଆମେ ନଡ଼ିଆ କୋରା, ନଡ଼ିଆକୁ ମୁଁ ଦୁଇଟା ଭାଙ୍ଗିକି ରଖିଛି ନଡ଼ିଆ। ସେଇଥିରେ ଦେଖନ୍ତୁ, ଦୁଇ ଫାଳ ଚାରି ଫାଳ ନଡ଼ିଆ ଏଥିରେ ମୁଁ କୋରଣୀରେ କରିବି। କରିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବି। ନଡ଼ିଆ କୋରା ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ଚକୁଳି ବନେଇବା ପାଇଁ ଟିକେ ସୁବିଧା ହେବ। ଆପଣ ଏମିତି କୋରା ବି ନେଇପାରିବେ ଚିତଉ ପାଇଁ, କୋରା ଠିକ୍ ଅଛି, କିନ୍ତୁ ଚକୁଳି ପାଇଁ ଟିକେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେବ। ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲୁ।
ମେସିନ୍ ତ ମେସିନ୍, ସିଲେଇ ମେସିନ୍ ମୁଁ କହୁଛି ୱାସିଂ ମେସିନ୍ ରଖୁଛନ୍ତି।
ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଆମେ ଚୁନା ଆଉ ନଡ଼ିଆ କୋରା ତାକୁ ଆମେ ଗୋଳେଇ ଦେବା ଭଲ ଭାବେ।
ୱାସିଂ ମେସିନ୍।
ଗୋଳେଇ କିଛି ସମୟ ରଖିଦେବା। କିଛି ସମୟ ରଖିଲା ପରେ ତାକୁ ଆମେ ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଛି ନଡ଼ିଆକୁ, ଚୁନା ବି କିଛି ମିଶାଇ ଦେଲି ସେଥିରେ। ଦେଖନ୍ତୁ, ମୁଁ କିଛି ମାପ ନେଇନି, ଅନୁମାନ କରିକି ମିଶାଇଛି। ଆପଣମାନେ ବି ଏମିତି ମିଶାଇ ପାରିବେ ଅନୁମାନ କରି। ଯେହେତୁ ଆପଣ ଚାଉଳ ଚୁନାଟା ଅଧିକା ନେବେ, ନଡ଼ିଆ କୋରାଟା କମ୍ ନେବେ। ଯେହେତୁ ଆମର ଚିତଉ ଉଠିଯିବ କିନ୍ତୁ ଚକୁଳି ଉଠିବ ନାହିଁ। ତାକୁ ଭଲ ଭାବେ ମିଶାଇ ଦେବେ। ମିଶେଇବା ଏପଟେ ମୁଁ ଚକୁଳି ସାଙ୍ଗରେ ତରକାରୀ ମୋ ପୁଅ ଟିକେ ଖାଇବା ପାଇଁ ଭଲ ପାଏ। ମୁଁ ତରକାରୀ ବସେଇଛି, ମଟର ଆଳୁ ତରକାରୀ। ଆପଣଙ୍କର ଯେଉଁ ପସନ୍ଦ ଆପଣ ସେଇଆ କରିଦେବେ। ଆପଣ କ୍ଷୀର ଦେଇକି ବି ଖାଇପାରିବେ, ଭଲ ଲାଗେ, ବହୁତ ଭଲ ଲାଗେ। କ୍ଷୀର ଦେଇକି, ଗୁଡ଼ ଦେଇକି ଖାଇପାରିବେ। ଆଉ ବର୍ତ୍ତମାନ ମୁଁ ତରକାରୀ କରୁଛି। ତରକାରୀ ଦେଇକି ଆମ ପୁଅ ଖାଇବା ପାଇଁ ଭଲ ପାଏ। ମୁଁ ମଟର ଆଳୁ ତରକାରୀ କରୁଛି। ଏ ମଟର ଆଳୁ ତରକାରୀ ବି ଏଇଠି ପ୍ରସ୍ତୁତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ମୋ ଭିଡ଼ିଓ ଗୁଡ଼ାକୁ ଦେଖୁଥିବେ, ଦେଖିକି ଲାଇକ୍ ଏବଂ ସବସ୍କ୍ରାଇବ୍ କରୁଥିବେ। ଆଉ ବର୍ତ୍ତମାନ ମୁଁ କଡ଼େଇରେ କେମିତି ଚିତଉ ବନାଉଛି ଦେଖନ୍ତୁ। କଡ଼େଇରେ ଚିତଉ ଗୋଳେଇକି ରଖିଥିଲି। ଚିତଉ ତାଟିଆରେ ଏମିତି ଢାଳିଦେଲି, ଘୋଡ଼େଇ ଦେବା ଟିକେ। ଘୋଡ଼େଇଲା ପରେ କିଛି ସମୟ ପରେ ଆମେ ତାକୁ ପୁରା ଧୀରେ ମିଡ଼ିୟମ୍ ଫ୍ଲେମ୍ ରଖିବା। ଚିତଉ କେମିତି ହେଇଗଲା ଦେଖନ୍ତୁ। ଛୋଟ ଛୋଟ ଚିତଉ ହେଇଛି, ବହୁତ ନରମ ହେଇଛି, ସ୍ପଞ୍ଜ ଭଳିଆ ବି ହେଇଛି। ଆପଣ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ବନେଇକି ଥରେ ଖାଆନ୍ତୁ। ଆଉ କିଛି ମୁଁ ଦେଖନ୍ତୁ ଚକୁଳି ବନାଉଛି। କିନ୍ତୁ ଚକୁଳି ବି ହେଇଗଲା। ଏମିତି ହାଲକା ହାଲକା ଟିକେ ମେଲେଇବେ, ନହେଲେ ଚକୁଳି ସବୁ ଲାଗିଯିବ ତାଟିଆର। ଆପଣ ଚାମଚ ବି ମେଲେଇ ପାରିବେ। ମୁଁ ତାଟିଆରେ ବୁଡ଼େଇଥିଲି, ତାଟିଆରେ ଲଗେଇଦେଲି। ଗୋଲେଇ ଦେଖନ୍ତୁ କେମିତି ହେଇଯାଉଛି। ବର୍ତ୍ତମାନ ଆମେ ଦେଖନ୍ତୁ ଚକୁଳିକି ଢାଙ୍କିଦେବା, ଯେହେତୁ ଚୁନା ଫୁଟି ପଡ଼ିବନି। ଚିତଉ ବି ପ୍ରସ୍ତୁତ, ତରକାରୀ ରେଡ଼ି ଆଉ ଚକୁଳି ବି ରେଡ଼ି। ଆପଣ ଦେଖନ୍ତୁ କେତେ ସୁନ୍ଦର ପତଳା ପତଳା ଚକୁଳି ହେଇଛି, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆପଣ ନଡ଼ିଆ ଚକୁଳି କରନ୍ତୁ, ଏତେ ସୁନ୍ଦର ଲାଗେ। ଆପଣ ଖାଆନ୍ତୁ, ଖାଇକି ବନାନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଦେଖନ୍ତୁ କେମିତି ଚକୁଳି ହେଇଗଲା। ଏମିତି ଧୀରେ ଧୀରେ ହାଲକା ହାଲକା ଉଠେଇବେ, ନହେଲେ ଚକୁଳିଟା ଲାଗିଯିବ। ଆଉ ବହୁତ ନରମ ହେଇଥାଏ, ଭାଙ୍ଗିବାର ସମ୍ଭାବନା ଥାଏ। ବର୍ତ୍ତମାନ ଚକୁଳି ହେଇଗଲା। ଏମିତି ଦେଖୁଥାନ୍ତୁ। ଧନ୍ୟବାଦ।